Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 8, paper 8ର unit 4, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚନ୍। ଏଠି ଆମେ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଆଲୋଚନା କରିବା ଆମର ୟୁନିଟ୍ 4ର ଦୀର୍ଘମୂଳୋତ୍ତର ପ୍ରଶ୍ନ ଓ ଉତ୍ତର, କାହିଁକିନା ଆମେ ଆଗ ଭିଡ଼ିଓରେ ସବୁ ଆଲୋଚନା କରିସାରିଛୁ। ୟୁନିଟ୍ 4ର ବା ୟୁନିଟ୍ 1, 2, 3 ସବୁ long type question, short type question। ଆପଣମାନେ ଚାହିଁଲେ ଆମ ଭିଡ଼ିଓ ଆମ ଚ୍ୟାନେଲରେ ଯାଇ ଦେଖିପାରିବେ, ସେଇ ଭିଡ଼ିଓ ମଧ୍ୟ କରାହେଇଛି। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା, କାହିଁକି ଦୀର୍ଘମୂଳୋତ୍ତର ପ୍ରଶ୍ନ ସବୁ ଆମେ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ତ ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ଅନ୍ କରିଦିଅନ୍ତୁ। ତ ଚାଲ, ଆମେ ବିନା ଡେରିରେ ଭିଡ଼ିଓଟାକୁ ଆରମ୍ଭ କରିବା। ଦେଖ, ଏଠି ଦିଆଯାଇଛି ଦୀର୍ଘମୂଳୋତ୍ତର ପ୍ରଶ୍ନ। 1 ନମ୍ବର, ଆମେରିକୀୟ ରାଜନୈତିକ ଘଟଣା, ସ୍ୱାଧୀନତା ସଂଗ୍ରାମର କାରଣ ଓ ଫଳାଫଳ ସମ୍ପର୍କରେ ଆଲୋଚନା କର। Discuss critically the causes and result of American War of Independence। ତ ଆପଣମାନେ ଦେଖିପାରୁଥିବେ, ଏଠି ଉତ୍ତର ଦିଆହେଇଛି ଆମର ଯେ ମନୁଷ୍ୟ ଇତିହାସରେ ସ୍ୱତନ୍ତ୍ର ଗଣତନ୍ତ୍ର, ସ୍ୱାଧୀନତା, ସାଧାରଣତନ୍ତ୍ର ପ୍ରଭୃତି ଆଦର୍ଶ ସର୍ବଦା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛି। ଏହି ଆଦର୍ଶ ଗୁଡ଼ିକୁ ସାକାର କରିବା ପାଇଁ ଯୁଗେ ଯୁଗେ ମନୁଷ୍ୟ ସଂଗ୍ରାମ କରି ଚାଲିଛି। କାରଣ ଏହି ପ୍ରତ୍ୟୟ ଗୁଡ଼ିକ ମାଧ୍ୟମରେ ମାନବର ଆଶା, ଆକାଂକ୍ଷା, ଆଦର୍ଶବୋଧ ଓ ମନୁଷ୍ୟତ୍ୱ ବୋଧ ପ୍ରତିଫଳିତ ହୁଏ। ତେଣୁ ଯେଉଁଠାରେ ଏହି ପ୍ରକାର ମାନବିକ ଆଦର୍ଶବୋଧର କଣ୍ଠରୋଧ କରାଯାଇଛି, ସେଠାରେ ଦେଖା ଦେଇଛି ବିପ୍ଳବ, ରକ୍ତପାତ ଓ ସଂଗ୍ରାମ। ତେଣୁ ଯେଉଁଠାରେ ଏହି ପ୍ରକାର ମାନବିକ ଆଦର୍ଶବୋଧର କଣ୍ଠରୋଧ କରାଯାଇଛି, ସେଠାରେ ଦେଖାଯାଇଛି ବିପ୍ଳବ, ରକ୍ତପାତ, ସଂଗ୍ରାମ। ଆମେରିକାର ସ୍ୱାଧୀନତା ବିଶ୍ୱ ଇତିହାସର ଯେ ଏକ ଗୌରବମୟ କାହାଣୀ, ଏଥିରେ ସନ୍ଦେହ ନାହିଁ। ତ ଏମିତି ସବୁ ଆପଣମାନେ ଦେଖିପାରୁଥିବେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ଆମର ଯାହା ଆଲୋଚନା କରାଯାଇଛି। ଆଉ ଯଦି ଆମେ ଭିଡ଼ିଓଟାକୁ ପୁରା ଆରମ୍ଭ କରି ଆରମ୍ଭରୁ ଶେଷ ଯାଇ ପଢ଼ିବା, ଆଲୋଚନା କରିବା, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆପଣଙ୍କ ପାଇଁ ମୁଁ ଭିଡ଼ିଓଟାକୁ ଖାଲି ଆଗରେ ଆଗରେ ନେଇ ନେଇଯିବି ଆଉ ଯେତେଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଅଛି, ପ୍ରଶ୍ନ ଗୁଡ଼ିକ ପଢ଼ି ପଢ଼ି ଯିବି, କାହିଁକିନା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନେ ଦେଖିଲେ ସବୁ ଜାଣିପାରିବେ। ଆଉ ସେଇଟା ଦେଖି ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଚାଲ, ଆମେ ଧୀରେ ଧୀରେ ଯିବା। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦିଅନ୍ତୁ। ଧୀରେ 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 ମୁଁ ନେଇଯାଉଛି, ଆପଣମାନେ ନୋଟ୍ସ କରି ରଖିଦିଅନ୍ତୁ। ଦେଖନ୍ତୁ, ଗୋଟେ ଗୋଟେ ପ୍ରଶ୍ନ କେତେ ବଡ଼ ବଡ଼। ଆମେ ଯଦି ପଢ଼ି ପଢ଼ି ଆଲୋଚନା କରିବା, ତ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ଲମ୍ବା ହେଇଯିବ। ଆପଣମାନେ ଏମିତି କରି ପଢ଼ି ନିଅନ୍ତୁ ଆଉ ନୋଟ୍ସ କରି ରଖନ୍ତୁ, କାହିଁକିନା ସବୁ ଇମ୍ପୋର୍ଟାଣ୍ଟ। 2 ନମ୍ବର ପ୍ରଶ୍ନ, ଆମେରିକାର ସ୍ୱାଧୀନତା ସଂଗ୍ରାମର ସାମାଜିକ ଓ ଅର୍ଥନୈତିକ ସମସ୍ୟା ସମ୍ପର୍କରେ ଆଲୋଚନା କର। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ଆପଣ ନୋଟ୍ସ କରି ରଖନ୍ତୁ। Discuss the socio economic issue of America War of Independence।
3 ନମ୍ବର ପ୍ରଶ୍ନ, ଆମେରିକା ସ୍ୱାଧୀନତା ସଂଗ୍ରାମର ଫଳାଫଳ ଓ ଗୁରୁତ୍ୱ ଆଲୋଚନା କର। Discuss the rules, results and significance of American Revolution. ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆମର ସବୁ ଆଉ ସର୍ଟ ଟାଇପ୍ କ୍ୱେଶ୍ଚନ୍। ପେପର୍ 8 ଆମର ସରିଯାଉଛି। ଏବେ ଆମେ ପେପର୍ 9ଟା ଆରମ୍ଭ କରିବା, କ୍ଲାସ୍ କରିବା। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ଅନ୍ ସବୁବେଳେ ରଖନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ନମସ୍କାର।